ଆଜିକାଲିକା ଝିଅମାନେ ନା ଆଡଜଷ୍ଟମେଣ୍ଟ କ'ଣ ଜାଣିନାହାନ୍ତି, କେମିତି ଆଡଜଷ୍ଟ କରି ଶାଶୁଘରେ ଚଳାଯାଏ ସେଇଟା ବି ଶିଖିନାହାନ୍ତି। ଜୟ ଜଗନ୍ନାଥ, welcome back to my new mini vlog। ଆଚ୍ଛା ସାଙ୍ଗମାନେ, କହିଲେ ଦେଖିବା, ଗୋଟେ ଝିଅର ବାହାଘର କାହା ସହିତ ହୁଏ? ମୁଁ ଜାଣିଛି ଆପଣମାନେ କହିବେ କି ଗୋଟେ ଝିଅର ବାହାଘର ଗୋଟେ ପୁଅ ସହିତ ହୁଏ। ଆରେ ହଁ, ମୁଁ ବି ଆପଣମାନଙ୍କ କଥାରେ ଏଗ୍ରି, ବଟ୍ ଗୋଟେ ଝିଅର ବାହାଘର ପୁଅ ଓ ପୁଅର ପରିବାର ସହିତ ହିଁ ହୁଏ। କାହିଁକି ନା ସେ ଯେତେବେଳେ ତା ଶାଶୁଘରକୁ ଯାଏ, ସେତେବେଳେ ତ ଖାଲି ତା ସ୍ୱାମୀ କଥା ଶୁଣିକି ତାକୁ ଚଳିବାକୁ ପଡ଼େନି। ଶାଶୁଘରେ ଥିବା ସମସ୍ତ ମେମ୍ବର, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସମସ୍ତଙ୍କ କଥା ତାକୁ ମାନିକି ଚଳିବା ପାଇଁ ପଡ଼େ, ଠିକ ନା ନାଇଁ ଭାଇ? ଜଷ୍ଟ ବାହାଘର ସରିଛି କି ନାଇଁ, ଗୋଟେ ଝିଅର ସବୁ କିଛି ଚେଞ୍ଜ ହେଇଯାଏ। ଲାଇକ୍ ତାର ଆଡ୍ରେସ୍ ଚେଞ୍ଜ ହେଇଯାଏ, ତାର ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଏ, ତାର ଘର ଦ୍ୱାର ଠିକଣା ସବୁ କିଛି ଚେଞ୍ଜ ହେଇଯାଏ। ଆଉ ଯେଉଁମାନଙ୍କୁ ସେ ଜାଣିନଥାଏ, ସେଇମାନଙ୍କୁ ସେ ନିଜର କରିକି ରୁହେ। ତାପରେ ବି ଯେଉଁମାନେ କୁହନ୍ତି ଯେ ଆଜିକାଲିକା ଝିଅମାନେ ଆଡ଼ଜଷ୍ଟ କରିବା ଶିଖିନାହାନ୍ତି, ତ ଆଉ ତାଙ୍କୁ କ'ଣ ହିଁ କହିପାରିବା। ଓକେ, ସୋ ଚାଲନ୍ତୁ ଆଜିର ମିନି ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳ 6:30 ପାଖାପାଖି ମୁଁ ଆଜି ଉଠିକି ଗାଧେଇ ପାଧେଇ ସାରିକି ଯାଇଥିଲି କିଚେନକୁ। ଆଗ ପ୍ରଥମେ କାଢ଼ା ବନେଇକି ମୋ ପାଇଁ ପିଇଦେଲି। ତାପରେ ଆଜି ବ୍ରେକଫାଷ୍ଟରେ ବନେଇଥିଲି ପରଟା ସହିତ ଭଜା, କାହିଁକି ନା ଏ ଶୀତ ଦିନେ ନା ଗରମ ଗରମ ପରଟା ସହିତ ଆଳୁ ଭଜା ହଉ, ଫୁଲକୋବି ଭଜା ହଉ, ଯୋଉ ବି ଭଜା ହଉ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତାପରେ ମୁଁ ରେଡ଼ି ହେଇକି ଚାଲି ଯାଇଥିଲି ଠାକୁରଙ୍କ ପୂଜା କରିବା ପାଇଁ। ଦେନ୍ ମୁଁ କରିଦେଇଥିଲି ବ୍ରେକଫାଷ୍ଟ। ଆଉ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଆମେ କଥା ହେବା ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ। ଟାଟା।